ଛେଳି ଚୋରି ଅଭିଯୋଗରେ ମାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ପିଟି ମାରିଦେଲେ ଗ୍ରାମବାସୀ। ଛେଳି ଚୋରି ଅଭିଯୋଗରେ ଛାତ୍ରଙ୍କୁ ପିଟି ପିଟି ମାରିଦେଲେ। ଜଣେ ମାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ନିସ୍ତୁକ ମାଡ଼ ମରାଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମାଟ୍ରିକ୍ ପରୀକ୍ଷାର୍ଥୀ ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଇନ୍ଦଖଳି ଗାଁ ହେରୋଗଡ଼ା ସାହିରୁ ଆସିଛି ଏକ ଏଭଳି ଅଭାବନୀୟ କାଣ୍ଡ। ସୂଚନା ଅନୁସାରେ, ହେରୋଗଡ଼ା ସାହିରେ ୪ ଜଣ ଛେଳି ଚୋରି କରିଥିଲେ। ଏହି ସମୟରେ ଗ୍ରାମବାସୀ ସେମାନଙ୍କୁ ଧରିବା ପାଇଁ ଗୋଡ଼ାଇଥିଲେ। ତେବେ ୨ ଜଣ ଖସିଯାଇଥିବା ବେଳେ ଅନ୍ୟ ୨ ଜଣ ମାଟ୍ରିକ୍ ପରୀକ୍ଷାର୍ଥୀ ଧରାପଡ଼ିଥିଲେ। ଏହାପରେ ଗ୍ରାମବାସୀମାନେ ଦୁଇ ମାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ବାନ୍ଧି ମାଡ଼ ମାରିଥିଲେ। ସେମାନଙ୍କୁ ରାତି ପ୍ରାୟ ୧୧ଟା ବେଳେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଜଣଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଏବଂ ଗୁରୁତର ମାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପରିବାର ଲୋକେ ଚୋରି ଘଟଣାକୁ ଅସ୍ୱୀକାର କରିଛନ୍ତି। ମାଟ୍ରିକ୍ ପରୀକ୍ଷା ସରିଥିବା ବେଳେ ଏପରି ଏକ ଘଟଣା ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏନେଇ ଝରାଡିହି, ତିରିଂ, ବହଳଦା ଏବଂ ରାଇରଙ୍ଗପୁର ଟାଉନ ଥାନା ପୋଲିସ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। Bureau report, Odisha Mirror Live.
ଘଟଣା ଛେଳି ଚୋର ଇଏରେ ମୋ ପୁତୁରାକୁ ମାରିକି ମରେଇ ଦେଇଛନ୍ତି।
କିସ ହେଇଥିଲା ଆପଣଙ୍କ ଛୁଆ? ସେ କୋଉଠି ରହୁଥିଲା, କିସ କରୁଥିଲା?
ବାସିଙ୍ଗି ମାମୁଁ ଘରେ ରହୁଥିଲା। ତାଙ୍କ ଘର ହେଉଛି ଭୁଟକାବାଦି। ପାଠ ପଢୁଥିଲା ବାସିଙ୍ଗିରେ। ଦେଇକି ତା ସାଙ୍ଗମାନେ କିଏ ଫୋନ୍ କରି ଡାକି ନେଇଗଲେ। ୪ ଜଣ ଥିଲେ। ଦେଇକି ୨ ଜଣକୁ ମାଡ଼ ମାରିଲେ ଆଉ ୨ ଜଣ ହେରଗଡ଼ା, ଇନ୍ଦକୁଡ଼ି ବ୍ଲକ ହେରଗଡ଼ା।
ହେରଗଡ଼ାରେ କିସ ହେଇଥିଲା?
ସେଠି ପିଲାଙ୍କୁ ମାରିଛନ୍ତି। ଦେଖି ଫୋନ୍ କଲେ, ତା ବାପା ଆଉ ତା ଆଈ ଗଲେ। ଗାଁରେ ଦେଖିଲେ, ସେଠି ନାହିଁ। ବହଳଦା ମେଡ଼ିକାଲ ଆସିଲେ, ବହଳଦା ମେଡ଼ିକାଲରେ ବି ନାହିଁ। ଦେଖି ଝରାଡ଼ି ମେଡ଼ିକାଲ ଗଲେ, ଝରାଡ଼ି ମେଡ଼ିକାଲ ପୁରା ସିରିୟସ୍, ପୁରା ସିରିୟସ୍। ଦେଇକି ଝରାଡ଼ି ମେଡ଼ିକାଲରେ ବି ଦେଇକିରି ରେଫର କରୁଛନ୍ତି ବେଲେ ବି ପଇସା ଦିଅନ୍ତି, ଦେଇକିରି ଯାଅ। ସେଠି ବି ବାଇକ୍ ଗୋଟେ ରଖିଲେ, ମୋବାଇଲ ବି ରଖିଲେ। ଦେଇକିରି ଛୁଆକୁ ଛାଡ଼ିଛନ୍ତି ଏଇ ରାଇରଙ୍ଗପୁର ମେଡ଼ିକାଲ। ଦେଖି ଏଇଠି ତ ପହଞ୍ଚିଲେ। ଏବେ ଆମେ ନ୍ୟାୟ ଚାହୁଁ, ଗାଁ ବାଲାକୁ ଯେମିତି ଦଣ୍ଡ ମିଳୁ।
ହଁ, ଆଉ ସେ ଛୁଆକୁ
ହଁ, ଆଉ ଯେଉଁ ଛୁଆ ୪ ଜଣ ଥିଲେ, ସେମାନଙ୍କୁ ବି ଖୋଜିକରି ଯେମିତି ଦଣ୍ଡ ଦିଆଯାଉ, ଯିଏ ମାରି।
କେତେ କ୍ଲାସରେ ଆପଣଙ୍କ ଛୁଆ ପଢୁଥିଲା?
9 କ୍ଲାସରେ ପଢୁଥିଲା, ବାସିଙ୍ଗି ହାଇ ସ୍କୁଲ।
ମୋ ପୁଅର ଆଜ୍ଞା ପୁରା ବାଡ଼ିଆ ପିଟିଆ କରିଥିଲେ ଆଜ୍ଞା। ମୁଁ ଯାଇକିନା ଦେଖିଲେ ବେଳକୁ ପୁରା ସିରିୟସ୍ ଅବସ୍ଥାରେ ଦେଖିଲି ଆଜ୍ଞା। ସେଠୁ ରେଫର କରେଇଲି ରାଇରଙ୍ଗପୁର ଆଜ୍ଞା।
ଦେଇକି
ଗାଁ ବାଲା ପବ୍ଲିକ ବଢ଼େଇଲେ ଆଜ୍ଞା।
ତ ପବ୍ଲିକ ଯେଉଁ ବାଡ଼େଇଲେ, କି ସମୟ ବାଡ଼େଇଲେ କିଛି ଜାଣିଛନ୍ତି?
ଚୋର କହିକିନା ଆଜ୍ଞା।
କିଏ କିଏ ଯାଇଥିଲେ ତାଙ୍କ ସହିତ?
ନାଁଟା ତ।
ମନେ ପଡ଼ୁନି ଆଜ୍ଞା।
ତାଙ୍କ ସହିତ ଆଉ କାହାକୁ କାହାକୁ ପିଟିଥିଲେ?
ଆଉ ଜଣେ ଥିଲା ତାଙ୍କ ସାଙ୍ଗରେ।
ସେ କେମିତିକା ଅଛି ଏବେ?
କିଏ ଜାଣି, ଏଠି ଆଣିଥିଲେ ଆଜ୍ଞା, ବାରିପଦା ନା କେଉଁଠି ରେଫର କଲେ ମୁଁ ଜାଣିନି ଆଜ୍ଞା।
ତ ଏନେଇକି ଥାନାରେ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, ତିରିଂ ଥାନାରେ ରହିଲୁ, ରାତି ଯାକ ରହିଲୁ ଆଜ୍ଞା। ତିରିଂ ଥାନାକୁ ନେଇଗଲେ ଆମକୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଆଜ୍ଞା ସେମାନଙ୍କୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।